ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି ବିଜେପି। ନିର୍ବାଚନ ଲଢ଼ିବେ ବଡ଼ ବଡ଼ ନେତାଙ୍କ ପୁଅ ଝିଅ। ନଭେମ୍ବର ହେବାକୁ ଥିବା ମଧ୍ୟପ୍ରଦେଶ ନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ କଲେଣି ବିଜେପି ନେତା। ବିବାଦରେ ଥିବା କିଛି ନେତା ନିଜ ପରିବର୍ତ୍ତେ ନିଜ ପରିବାର ବର୍ଗଙ୍କୁ ଟିକେଟ୍ ଦେବା ପାଇଁ ଅଣ୍ଟା ଭିଡ଼ିଲେଣି। କିଛି ଜଣ ନିଜ ପୁଅ ଝିଅଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ସେମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ପୁଅ ଦେବେନ୍ଦ୍ର ସିଂ ତୋମର। ସେ ଏବେ ଗ୍ୱାଲିୟର ରାଜନୀତିରେ ସକ୍ରିୟ ଅଛନ୍ତି। ପିତାଙ୍କ ଅନୁପସ୍ଥିତିରେ ସେ ସଂସଦ ନିର୍ବାଚନ ମଣ୍ଡଳୀ ମୋରେନାରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ମୌସମ ବିସେନ ହେଉଛନ୍ତି ପୂର୍ବତନ ସାଂସଦ, ମଧ୍ୟପ୍ରଦେଶ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବାଲାଘାଟ ବିଜେପି ବିଧାୟକ ଗୌରୀଶଙ୍କର ବିସେନଙ୍କ ଝିଅ। ନିକଟରେ ଗୌରୀଶଙ୍କର ନିଜେ ଗଣମାଧ୍ୟମ ଆଗରେ ଘୋଷଣା କରିଛନ୍ତି ଯେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ଆଉ ଜଣେ ଚର୍ଚ୍ଚିତ ଚେହେରା ହେଲେ ଅଭିଷେକ ଭାର୍ଗବ। ମନ୍ତ୍ରୀ ଗୋପାଳ ଭାର୍ଗବଙ୍କ ପୁଅ ଅଭିଷେକ ବର୍ତ୍ତମାନ ପିତାଙ୍କ ବୟସର କାରଣ ସାମ୍ନାକୁ ଆସୁଥିବାରୁ ସେ ବିଧାନସଭା ନିର୍ବାଚନରେ ଟିକେଟ୍ ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ସେ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି। ଏବେ ମନ୍ତ୍ରୀ ନରୋତ୍ତମ ମିଶ୍ରଙ୍କ ପୁତ୍ର ସୁକର୍ଣ୍ଣ ମିଶ୍ର ବି ସେହି ଧାଡ଼ିରେ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପୁଅ ମହାଆର୍ଯ୍ୟମନ ସିନ୍ଧିଆ ମଧ୍ୟ ରାଜନୀତିରେ ସକ୍ରିୟ ଅଛନ୍ତି। ସେ ଏବେ ଗ୍ୱାଲିୟର କ୍ରିକେଟ ବୋର୍ଡର ଉପାଧ୍ୟକ୍ଷ ହୋଇଛନ୍ତି। ଏହା ହେଉଛି ତାଙ୍କର ପ୍ରଥମ ରାଜନୈତିକ ପ୍ରବେଶ। ଗତ ଲୋକସଭା ନିର୍ବାଚନରେ ତାଙ୍କ ପିତାଙ୍କ ପାଇଁ ଭୋଟ ମାଗି ଘରକୁ ଘର ଯାଇଥିଲେ। ସେ ଗ୍ୱାଲିୟର ରାଜନୀତିରେ ସକ୍ରିୟ ଥିବା ଦେଖାଯାଉଛି। ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟ ସିଂ ଚୌହାନ ବି ଏହି ତାଲିକାରେ ସ୍ଥାନ ପାଇସାରିଛନ୍ତି। ଏହାରି ଭିତରେ ବିଜେପି କେନ୍ଦ୍ରୀୟ ସଂସଦୀୟ ବୋର୍ଡରେ ଅନ୍ତର୍ଭୁକ୍ତ ମଧ୍ୟପ୍ରଦେଶର ଏକମାତ୍ର ନେତା ସତ୍ୟନାରାୟଣ ଜଟିଆ ଗଣମାଧ୍ୟମକୁ କହିଛନ୍ତି ଯେ ଜଣେ ନେତାଙ୍କ ପୁଅ ହେବାର କୌଣସି ଅସୁବିଧା ନାହିଁ। ଯୋଗ୍ୟ ନେତାଙ୍କ ପୁଅମାନଙ୍କୁ ଟିକେଟ୍ ମିଳିବା ଉଚିତ। ତେବେ ସମୟ କହିବ ଚର୍ଚ୍ଚା ଅନୁସାରେ ଦଳ କାହାକୁ ଟିକେଟ୍ ଦେଉଛି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।